ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମୀନ ରାଶି। ମୀନ ରାଶି ଲୋକମାନଙ୍କର ପ୍ରେମ ଜୀବନ ବିଷୟରେ କହିବାକୁ ଯାଉଛୁ। ତା ସହିତ ଏହା ମଧ୍ୟ ଆପଣଙ୍କୁ କହିବୁ କି ସେମାନେ ପିତାମାତା ହିସାବରେ କେତେ ଭଲ ହୋଇଥାନ୍ତି ଏବଂ ମୀନ ରାଶି ଲୋକମାନଙ୍କର କେଉଁ ରାଶି ସହିତ ତାଙ୍କର ଯୋଡ଼ି ବହୁତ ଭଲ ହୋଇଥାଏ ଏବଂ କେଉଁ ରାଶି ସହିତ ସେମାନଙ୍କର ଯୋଡ଼ି ଭଲ ହୋଇନଥାଏ, ତା ବିଷୟରେ ଆଜି ଆପଣଙ୍କୁ କହିବାକୁ ଯାଉଛୁ। ତେଣୁକରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ମୀନ ରାଶି ଲୋକମାନଙ୍କର ପ୍ରେମ। ମୀନ ରାଶିର ଲୋକଙ୍କୁ ବୁଝିବା ବହୁତ କଷ୍ଟକର, କାରଣ ସେମାନେ ଭାବପ୍ରବଣ ହେବା ସହିତ ଜଟିଳ ମଧ୍ୟ ହୋଇଥାନ୍ତି। ମୀନ ରାଶି ଲୋକେ ବହୁତ ଲାଜ କରନ୍ତି। ସେମାନେ ସାମାଜିକ କାମ କରିବାକୁ ବହୁତ ଭଲ ପାଆନ୍ତି। ଖୋଲାଖୋଲି ଭାବରେ ଲୋକମାନଙ୍କୁ ଭେଟନ୍ତି। ସେମାନେ ଗୋଟିଏ ମୁହୂର୍ତ୍ତରେ ରୋମାଣ୍ଟିକ୍ ହୁଅନ୍ତି ତ ଅନ୍ୟ ମୁହୂର୍ତ୍ତରେ ଅବାସ୍ତବ ଭାବରେ ଆଚରଣ କରନ୍ତି। ସେମାନଙ୍କୁ ବିଶ୍ୱାସ କରିବା କଷ୍ଟକର। ସେହି ସମୟରେ ସେମାନେ ଏବେ ହିଁ ଫ୍ଲଟିଂ କରିବେ, କିନ୍ତୁ ଯେତେବେଳେ ଆପଣ ତାଙ୍କ ସହିତ କିଛି ଭୁଲ କଲେ ବା ତାଙ୍କ ସହିତ ଯଦି ସେମାନଙ୍କ ଉପରେ ଭୁଲ କଲା, ତ ସେମାନେ ନିଜ ସାଥୀଙ୍କୁ ଟିକେ ଅତି ସହଜ ଭାବରେ କ୍ଷମା କରନ୍ତି ନାହିଁ। ମୀନ ରାଶି ଲୋକମାନଙ୍କର ଗୋଟିଏ ଖାସ୍ କଥା ହେଉଛି କି ସେମାନଙ୍କର ସାଥୀଙ୍କ ମନରେ କ'ଣ ଘଟୁଛି, କ'ଣ ଭାବୁଛି, ସେମାନେ ବହୁତ ଭଲରେ ଜାଣିପାରନ୍ତି ଏବଂ ନିଜ ସାଥୀଙ୍କ ସହିତ ବହୁତ ରୋମାଣ୍ଟିକ୍ ମଧ୍ୟ କରନ୍ତି ଏବଂ ନିଜର ସାଥୀଙ୍କ ସହିତ ଖୁସି ଆନନ୍ଦଦାୟକ ଜୀବନଯାପନ ଅତିବାହିତ କରିବାକୁ ବହୁତ ଭଲ ପାଆନ୍ତି ଏବଂ ନିଜ ସାଥୀଙ୍କୁ କେବେ ବି ସନ୍ଦେହ ନଜରରେ ଦେଖିବାକୁ ପସନ୍ଦ କରନ୍ତି ନାହିଁ। ଏବଂ ସେମାନେ ନିଜର ସାଥୀଙ୍କୁ ମଧ୍ୟ କୁହନ୍ତି କି ପ୍ରେମରେ କେବେ ବି ନିଜ ସାଥୀଙ୍କୁ ସନ୍ଦେହ କରିବା କଥା ନୁହଁ। ଏବେ ଦେଖିବା କି ମୀନରାଶି ଲୋକମାନଙ୍କର ବା ମୀନରାଶିର ଲୋକମାନେ ପିତାମାତା ହିସାବରେ କେତେ ଭଲ ହେଇଥାନ୍ତି। ମୀନରାଶିର ଅଭିଭାବକମାନେ ସେମାନଙ୍କ ସନ୍ତାନ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ସେମାନଙ୍କର ପିଲାମାନଙ୍କର ମଧ୍ୟ ଯତ୍ନ ନେଇଥାନ୍ତି। ସେମାନେ ମଧ୍ୟ ସେମାନଙ୍କଠାରୁ ବଡ଼ ସଫଳତା ଆଶା କରନ୍ତି। ବେଳେବେଳେ ସେମାନଙ୍କ ଅଧ୍ୟୟନ ପ୍ରତି ଧ୍ୟାନ ନ ଦେଇ ସେମାନେ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରନ୍ତି। ମୀନରାଶି ଲୋକମାନେ ଦିନରେ ସ୍ୱପ୍ନ ଦେଖନ୍ତି। ସେମାନେ ଶୃଙ୍ଖଳାଟାକୁ ବହୁତ ଧୀରେ ଗତି କରନ୍ତି ଏବଂ ତାପରେ ନିଜ ପରିବେଶରେ ଗଢ଼ନ୍ତି। ସେମାନେ ଜୀବନର ସଚ୍ଚୋଟ ହେବା ଶିଖିବା ଉଚିତ ଏବଂ ସେମାନଙ୍କର ପିତାମାତା ମଧ୍ୟ ସେମାନଙ୍କୁ ଏହି ଶିକ୍ଷା ଦେବା ଉଚିତ, କାରଣ ଏହି ଶିକ୍ଷା ନଦେଲେ ହୁଏତ ସେମାନଙ୍କୁ ପରବର୍ତ୍ତୀ ସମୟରେ ବଡ଼ ବଡ଼ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଏକ ପରିବେଶରେ ଯାହା ଶାନ୍ତ ନୁହେଁ କିମ୍ବା ପରସ୍ପର ପାଇଁ ସମୟ ନଥାଏ, ସେମାନଙ୍କୁ ବ୍ୟର୍ଥ କରିଥାଏ। ତ ପିତାମାତା ହିସାବରେ ମୀନରାଶି ଲୋକମାନେ ଭଲ ପିତାମାତା ହୁଅନ୍ତି, କିନ୍ତୁ ଏତେ ଭଲ ପିତାମାତା ହୁଅନ୍ତି ନାହିଁ। ତ ଏବେ ଦେଖିବା କି କେଉଁ ରାଶି ସହିତ ମୀନରାଶି ଲୋକମାନଙ୍କର ଯୋଡ଼ି ଭଲ ହୋଇନଥାଏ। ତ ମୀନରାଶି ଲୋକମାନଙ୍କ ସହିତ ମେଷ ରାଶି ଲୋକମାନଙ୍କ ସହିତ ଯୋଡ଼ି ଭଲ ହୋଇନଥାଏ। ଏ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ବହୁତ ଦିନ ତିଷ୍ଠି ରହିପାରିବ ନାହିଁ, କାରଣ ମେଷ ରାଶି ଲୋକମାନେ ଅତ୍ୟନ୍ତ ଭୟଙ୍କର ଏବଂ ମୀନ ରାଶି ଲୋକମାନେ ବହୁତ ଭାବପ୍ରବଣ ଏବଂ ସମ୍ବେଦନଶୀଳ ହୋଇଥାନ୍ତି। ମେଷ ରାଶି ଲୋକମାନେ ସେମାନଙ୍କର ମୀନ ପାଟର୍ନକୁ ଚାପ ରଖନ୍ତି ଏବଂ ସେମାନଙ୍କର ସ୍ୱପ୍ନକୁ ସାକାର ହେବାକୁ ଦିଅନ୍ତି ନାହିଁ। ମୀନର ମୂଳ ଲୋକ ହୃଦୟରୁ ଭାବନ୍ତି ଏବଂ ମେଷର ମୂଳ ବାସିନ୍ଦା କେବଳ ତାଙ୍କ ମନ ସହିତ କାମ କରନ୍ତି। ତ ଏଥିରୁ ଆପଣ ଜାଣିପାରୁଥିବେ କି ମେଷ ରାଶି ଏବଂ ମୀନ ରାଶି ଲୋକମାନଙ୍କର ଯୋଡ଼ି କେବେ ବି ଭଲ ହୋଇପାରିବ ନାହିଁ। ଏବେ ଦେଖିବା କି ମୀନ ରାଶି ଲୋକମାନଙ୍କ ସହିତ କେଉଁ ରାଶି ଗୁଡ଼ିକର ଯୋଡ଼ି ବହୁତ ଭଲ ହୋଇଥାଏ ବା ମୀନ ରାଶି ଲୋକମାନଙ୍କ ସହିତ କେଉଁ ରାଶିର ପ୍ରେମ ଯୋଡ଼ି ବହୁତ ଭଲ ହୋଇଥାଏ, ତା ବିଷୟରେ ଏବେ ଦେଖିବା। ତ ଦେଖନ୍ତୁ କି ମେଷ ରାଶି ଲୋକମାନଙ୍କ ସହିତ ମୀନ ରାଶି ଲୋକମାନଙ୍କର ଭଲ ଯୋଡ଼ି ହୁଏ ନାହିଁ, କିନ୍ତୁ ଏବେ ଆପଣମାନଙ୍କୁ ଏମିତି କିଛି ରାଶି ବିଷୟରେ କହିବାକୁ ଯାଉଛୁ, ଯଦି ଆପଣ ସେ ରାଶି ସହିତ ଯଦି ପ୍ରେମ ସମ୍ପର୍କ ରଖିବେ ତ ଆପଣଙ୍କର ଜୀବନ ବହୁତ ଭଲରେ କଟିବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ମଧ୍ୟ ବହୁତ ଭଲରେ କଟିବ। ତ ସେଇ ରାଶି ମଧ୍ୟରେ ଅଛନ୍ତି କି ଆପଣଙ୍କର ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି। ତ ସେଥିମଧ୍ୟରେ ଦେଖନ୍ତୁ କି ଗୋଟିଏ ରାଶି ସହିତ ଯଦି ଆପଣ ସମ୍ପର୍କ ରଖିବେ ଏବଂ ସେଇ ରାଶି ଯଦି ଆପଣ ଯଦି ସମ୍ପର୍କ ରଖିଲେ ତ ଆପଣଙ୍କର ଜୀବନ ବହୁତ ଭଲ ଭାବରେ କଟିବ। ତ ସେ ରାଶି ହେଉଛି କି ସିଂହ ରାଶି। ତ ଦେଖନ୍ତୁ କି ସିଂହ ରାଶି ଏବଂ ମୀନ ରାଶି ଲୋକମାନଙ୍କର ଜୀବନଶୈଳୀ ବହୁତ ଭଲ ହୋଇଥାଏ ଏବଂ ସେମାନଙ୍କର ଭାବନା ମଧ୍ୟ ଭଲ ଭାବରେ ମିଶାଇଥାଏ ଏବଂ ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ଚାଲିଚଳନ, ସେମାନଙ୍କର ପ୍ରେମ ଜୀବନ ମଧ୍ୟ ବହୁତ ଭଲ ଭାବରେ ମିଶିଥାଏ। ତ ଆପଣଙ୍କୁ ମୁଁ କହିବି କି ସିଂହ ରାଶିର ଝିଅ ବା ସିଂହ ରାଶିର ପୁଅଙ୍କୁ ଆପଣ ଯଦି ନିଜ ସାଥୀ କଲେ ତ ଆପଣଙ୍କର ପ୍ରେମ ଜୀବନରେ ଦୁଃଖ ଆସିବ ନାହିଁ, କାରଣ ଆପଣ ପରସ୍ପରକୁ ବୁଝିବେ ଏବଂ ପରସ୍ପରକୁ ବୁଝିକି ଆପଣ ଆଗକୁ ବଢ଼ିବେ ଏବଂ ଆପଣ ପରସ୍ପର ସମ୍ବେଦନଶୀଳ ହୋଇକି ଆପଣ ନିଜ ଜୀବନକୁ ଅତି ଭଲ ଭାବରେ ମଧୁର କରିପାରିବେ। ତ ଆଉ ଥରେ ମୁଁ କହିଦିଏ କି ସିଂହ ରାଶି ଲୋକମାନଙ୍କ ସହିତ ମୀନ ରାଶି ଲୋକମାନଙ୍କର ପ୍ରେମ ଜୀବନ ବହୁତ ଭଲ ହୋଇପାରିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।